ଜଳିଗଲା 6.5 ଏକର ଧାନ ଖରି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲଭେଟାରେ 3 ଜଣଙ୍କର ମୋଟ 6.5 ଏକର ଜମିର ଧାନ ଖରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଭିଯୋଗ ପରେ ସାଲେଭଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ଯୋଜନାବଦ୍ଧ ହିସାବରେ ପୋଡ଼ା ହେଇଛେ ବୋଲିକରି ଆଶା କରାଯାଉଛି ଆଜ୍ଞା। କାରଣ କାଣା କି ଆମର ଦୁଇଟା ଜାଗାରେ, ଗୋଟେ ଜାଗାରେ ଦୁଇଟା ଖରି ଅଛି, ଆଉ ଗୋଟେ ଜାଗାରେ ଆଉ ଗୋଟେ ଖରି ଅଛି, 100 ମିଟର ଛାଡ଼ି କରି। ବୋଲେ ଦୁଇଟା ଯେତେବେଳେ ପୋଡ଼ି ଯାଇଛେ, ଆମେମାନେ ଆଶା କରୁଛୁ ଯେ ନିଶ୍ଚୟ ତାମାନେ ଯୋଜନାବଦ୍ଧ ହିସାବରେ ଏଇଟା କରାହେଇଛେ ବୋଲିକରି।
ପାଖେ ପାଖେ ଆମେ ଚାଷିଆ ଗୁଟେ ଠାନେ ସବୁ ଯେତେ ଚାଷ କରୁଛୁଁ, ପାଖେ ପାଖେ ଯାର ପହ୍ଲା ଘଟିଗଲା, କାଣା ହେଲା, ଭଲ୍ ମନ୍ଦ ଦେଖା ଦୁଖି, ଧାନ ବେମାର ଫେମାର ବି ଯାହା କିଛି କରୁଛୁଁ ପାଖେ ପାଖେ ଚାଷୀ କଥା ହେଇକିରି। ଆଉ ଇ ସବୁ ଯେତେବେଲେ ହଉଛେ ଆଜ୍ଞା, କେନ୍ତା କରି ପରିବାର ଚଲାମୁ ଆର୍ କେନ୍ତା କରି କୁଟୁମ୍ବ ଚଲାବେ ଇ ଭାଇମାନେ ଯେ ମତେ ବି ଦୁଃଖ ଲାଗୁଛେ ଆଜ୍ଞା।
ବନ୍ୟାଜଳ ନିଷ୍କାସନ ପ୍ରକଳ୍ପର ଶିଳାନ୍ୟାସ। ବରୀ ବ୍ଲକ ବ୍ରାହ୍ମଣୀ ଓ ନୂଆ ନଦୀକୁ ଲାଗିଥିବା ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଦୀର୍ଘ ଦିନ ହେବ ବନ୍ୟାଜଳ ନିଷ୍କାସନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପ୍ରଚେଷ୍ଟାରେ 81,461 ଟଙ୍କା ଡ୍ରେନେଜ୍ ପାଇଁ ବ୍ୟୟବରାଦ କରାଯାଇଛି।
ଏଠି ପ୍ରାୟ 4-5ଟା ପଞ୍ଚାୟତର କୃଷକମାନେ ଏଠି ନିର୍ଭର କରିଥାନ୍ତି। ବହୁତ ଦିନର ସମସ୍ୟା ଥିଲା। ବନ୍ୟା ଯେତେବେଳେ ଆସେ ପାଣି ଏଠି ଜମିଯାଏ, ଆଉ ପାଣି ନିଷ୍କାସନ ହେବା ପାଇଁ ବାଟ ନଥିଲା। ବହୁତ ଦିନର ସମସ୍ୟା ଯାହା ହଉ ସମାଧାନ ହେଲା। ବହୁତ ଲାଗିକି ସରକାର ଶୁଣିଲେ ତ ଆଜି ଏ ଟେଣ୍ଡର ସରିଯାଇଛି, ଆଜି ତାର ଶୁଭ ଦିଆହେଲା। ଖୁବ୍ ଶୀଘ୍ର କାମ ସରିବ, 2 ମାସ 3 ମାସ ଭିତରେ କାମ ସରିବ।
କେବଳ ଆମର ହଜାର ହଜାର ଏକରର ସମ୍ପତ୍ତି ବନ୍ୟାରେ ନଷ୍ଟ ହେଇଯାଉଛି। ଆମେମାନେ ସେଇଥିପାଇଁ ଦୁଃଖିତ ଥିଲୁ। ଆମ ପାଇଁ MLA ବାବୁ ଯେଉଁ କାମ କଲେ, ଆମ ପାଇଁ ଆଦେହରେ କିଛି ଉପକୃତ ହେବୁ।
ଏ ସାରନ୍ତା ପାଟଟା 2000 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଏଠି ସବୁବେଳେ ଜଳମଗ୍ନ ହେଇକି ରୁହେ। ବିଧାୟକ ଆମ ଦାବି ପୂରଣ କରିଛନ୍ତି, ଆଜି ଏଠି ଶୁଭ ଦେଇଛନ୍ତି। ଆଉ ଶୁଭ ଦେଲା ପରେ ଆମେ ଚାଷୀମାନେ ବହୁତ ଉପକୃତ ହେମୁ। ସେଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ।
ଅଜଣା ଗାଡ଼ି ଧକ୍କାରେ ହେଟାବାଘ ଗୁରୁତର। ଉମରକୋଟ ରାଇଘର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏକ ହେଟାବାଘ ରାସ୍ତା ଅତିକ୍ରମ କରୁଥିବା ସମୟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ହେଟାବାଘଟି ଗୁରୁତର ଆହତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘଟିର ଚିକିତ୍ସା ଜାରି ରଖିଛନ୍ତି। ମଧ୍ୟରାତ୍ରିରେ ହଠାତ୍ ଅଟୋରେ ଲାଗିଲା ନିଆଁ। ପୁରୀ ଜମିଖୁଣ୍ଟିଆ ଜାଗା ନିକଟରେ ଦୁଇଟି ଅଟୋରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଟୋରେ ନିଆଁ ଲାଗିବା ଦେଖି ସମସ୍ତେ ବାହାରକୁ ଚାଲି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ଅଟୋ ମାଲିକ। କଟକରେ ବସ୍ତିକୁ ଚାଲ ଅଭିଯାନ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଅତିରିକ୍ତ ପୋଲିସ କମିଶନର ଓ କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ବାଲିସାହିରୁ ଆରମ୍ଭ ହୋଇଛି ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଧାରରେ ଅନୁଷ୍ଠିତ ହୋଇଯାଇଛି ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର।
ଆମର ମଧୁପାଟଣା ଥାନାରେ ଯେଉଁ ବାଲିସାହି ବସ୍ତି ଯେଉଁଟା ଅଛି, ସେ ବସ୍ତିରେ ଏଇଟା ପ୍ରୋଗ୍ରାମ ଆରମ୍ଭ ହୋଇଛି ଏବଂ ଏଥିରେ ଆମର ଆଜି ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଉଛି। ଯେଉଁ ବସ୍ତି ଲୋକମାନେ ଅଛନ୍ତି, ସେମାନଙ୍କର ଆମେ ଆଜି ଡକ୍ଟରମାନଙ୍କୁ ଆଣିଛୁ। ପେଡ଼ିଆଟ୍ରିକ୍ ଡକ୍ଟର ଆସିଛନ୍ତି, I ବିଭାଗର ଡକ୍ଟର ଆସିଛନ୍ତି, ଗାଇନୋକୋଲୋଜି ଆସିଛନ୍ତି, ଅର୍ଥୋପେଡିକ୍ସ ମେଡିସିନ ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି ଏବଂ ଏଠିକାର ଲୋକମାନଙ୍କୁ, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଏଠି ଅଣାଯିବ, ସେମାନଙ୍କର ଚେକଅପ୍ କରାଯିବ ଏବଂ ସେମାନଙ୍କର ଅନ୍ୟ ବ୍ଲଡ ଟେଷ୍ଟ ମଧ୍ୟ, ଯାହା ସବୁ ଆନୁଷଙ୍ଗିକ ଜିନିଷ ଅଛି, ସେଇଟା ମଧ୍ୟ କରାଯିବ। ତେଣୁ ଏଇଟା କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଉଛି।
ପୁଣି ଯାତ୍ରାକୁ ଏଣ୍ଟ୍ରି ମାରିବେ ପୀୟୁଷ ତ୍ରିପାଠୀ। ଦୀର୍ଘ ଦିନର ବ୍ୟବଧାନ ପରେ ଯାତ୍ରା ସିଂହବାହିନୀ ଯାତ୍ରାର ତୁ ମୋ ବଜରଙ୍ଗୀ ନାଟକ ଜରିଆରେ ପୁଣି ଯାତ୍ରା ପେଣ୍ଡାଲକୁ ଏଣ୍ଟ୍ରି କରିବେ ପୀୟୁଷ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆଳୁନଟାଠାରେ ଯାତ୍ରା ସିଂହବାହିନୀ ଯାତ୍ରା ଷ୍ଟେଜ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ପୀୟୁଷ।
ଆଜି ପ୍ରେସ୍ ମିଟ୍ର ମୁଖ୍ୟ କାରଣ ଥିଲା ତୁ ମୋ ବଜରଙ୍ଗୀ ନାଟକର ଅନଲାଇନରେ ଯେଉଁ ଟିକେଟ୍ ବିକ୍ରି ଆରମ୍ଭ ହେବ 22 ଡିସେମ୍ବରରୁ, ତାର ଘୋଷଣା ହେବାର ଥିଲା। ବାବୁ ଘୋଷଣା କଲେ ଏବଂ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହେବ 22 ତାରିଖରୁ, ସେ ଘୋଷଣା ମଧ୍ୟ କଲେ। ଜାନୁଆରୀ 5ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ, ତାହା ଘୋଷଣା କଲେ। ମଞ୍ଚସ୍ଥ ହେବ ଆମର ଚଣ୍ଡିଖୋଲରେ, ସିଣ୍ଡିକେଟ୍ କମିଟି ଚଣ୍ଡିଖୋଲ।
ଆମେ ବହୁତ ଚେଷ୍ଟା କରିଛୁ, ଯେହେତୁ ପୀୟୁଷ କିଛି ଦିନ ଘରେ ଥିଲେ, ଗୋଟେ ଭଲ ନାଟକ ପୀୟୁଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ଆପଣମାନେ ତଥା ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନେ ମତାମତ ଦେବେ କେମିତି କ'ଣ ହେଇଛି ନାଟକ ରିଲିଜ୍ ହେଲା ପରେ।
ରଣପୁର ସ୍ଥିତ ପିଏମ୍ ଶ୍ରୀ ବିସି ହାଇସ୍କୁଲରେ 69ତମ ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ନେଟବଲ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଦଳଗୁଡ଼ିକ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ବ୍ରାହ୍ମଣଝରି ନୋଡାଲ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ାରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୁସୁମା ପ୍ରାଥମିକ ପ୍ରଶାସନିକ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆଜି ଆମ ଯାଜପୁର ଜିଲ୍ଲାରେ ଶୁଭ ଉଦ୍ଘାଟନୀ ଉତ୍ସବ କୃଷି ଯନ୍ତ୍ରପାତି ମେଳାର ଆଜି ପ୍ରଥମ ଦିନ ଥିଲା। ତ ଏଇ ଯୋଉ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଯନ୍ତ୍ରପାତି ବ୍ୟବହାର ସାହାଯ୍ୟରେ କିଭଳି ଭାବରେ ସେମାନେ କୃଷି କ୍ଷେତ୍ରରେ ନିଜକୁ ଆହୁରି ମାନେ ସଶକ୍ତ ସୁଦୃଢ଼ କରିପାରିବେ।
ବିଭିନ୍ନ ଷ୍ଟଲରେ ଚାଷୀମାନଙ୍କୁ ସବସିଡି ଆକାରରେ ଟ୍ରାକ୍ଟର, ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଅନଲାଇନ୍ ମାଧ୍ୟମରେ ସେମାନେ ବୁକିଂ କରିପାରିବେ ଏବଂ ଡିବି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପେମେଣ୍ଟ କରିପାରିବେ।
ଏହା 5 ଦିନ ଧରି ଚାଲିବ, 18ରୁ 22 ପର୍ଯ୍ୟନ୍ତ। ଆଜି ଏଠାରେ 72ଟି ଷ୍ଟଲ୍ ଲାଗିଛି ବିଭିନ୍ନ କମ୍ପାନୀ ତରଫରୁ ତଥା ଆମର ସମସ୍ତ department, line department, veterinary, fishery, horticulture, KVK ସବୁ ମିଶି ଆମେ ମଧ୍ୟ, ବ୍ୟାଙ୍କସ୍ ସବୁ ମିଶି ଆମେ ମଧ୍ୟ ଷ୍ଟଲ୍ ଦେଇଛୁ।
ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଦର୍ଶନ ଶାସ୍ତ୍ର ବିଭାଗ ପକ୍ଷରୁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ନୀତିଶାସ୍ତ୍ର ଉପରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଆଇଆଇଟି ବମ୍ବେର ପ୍ରଫେସର ଡକ୍ଟର ରାଜକିଶୋର ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଲୋକ ମହୋତ୍ସବ ପାଇଁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମା ଦ୍ୱାରଶନୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ମଶାଲ ଅଣାଯାଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆଠାରେ ପହଞ୍ଚିବା ପରେ ମଶାଲ ସ୍ଥାପନ କରାଯାଇଥିଲା। ଆଜିଠାରୁ 3 ଦିନ ଧରି ବିଧିବଦ୍ଧ ଭାବେ କଣ୍ଟାବାଞ୍ଜି ଲୋକ ମହୋତ୍ସବ ପାଳିତ ହେବ।
ସପ୍ତମ ବର୍ଷ ଲୋକ ମହୋତ୍ସବ କଣ୍ଟାବାଞ୍ଜିରେ ଆଜି ଉତ୍ସବ ପାଳନ ଚାଲିଛେ। ମା ଦ୍ୱାସନୀଙ୍କ ଠାରୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିକିରି ଆଜି ଲୋକ ମହୋତ୍ସବର ଶୋଭାଯାତ୍ରା କଣ୍ଟାବାଞ୍ଜି ସହରରେ ପରିକ୍ରମା କରୁଛୁ। ଆମେ ବହୁତ ଖୁସି।
ସପ୍ତମ ବର୍ଷରେ ଆଜି କଣ୍ଟାବାଞ୍ଜି ଲୋକ ମହୋତ୍ସବ ପଦାର୍ପଣ କରିଛେ ଆଉ ବହୁତ ଧୁମଧାମରେ ଆଜି ଆରମ୍ଭ ହେବାର ଲାଗି ଯାଇଛେ। ସମସ୍ତଙ୍କର ଆଉ ଧର୍ମ, ବର୍ଣ୍ଣ, ଜାତି ସବୁ ନିର୍ବିଶେଷରେ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛେ ଆଉ 3 ଦିନ ଧରି କରି ରହିବ।
ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। କୁଚିଣ୍ଡା ବାମରା ମିନି ଷ୍ଟାଡିୟମ ପରିସରରେ ମେଳା ଅନୁଷ୍ଠିତ ହୋଇଛି। ବାମରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁଷ୍ପକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାକୁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆମର ଏଠାରେ ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଇଟା ଆମର ଅଷ୍ଟମ ମେଳା ଏବଂ ଏଥିରେ ଚାଷୀ ଓ ବୈଜ୍ଞାନିକମାନଙ୍କ ଭିତରେ ଯେଉଁ ଦୂରତାକୁ ଦୂର କରିବା ପାଇଁ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ନିଜର ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନଙ୍କୁ ବିଶେଷ ଭାବରେ ଜଣାଇ ଦିଆଗଲା ଏବଂ ଏଇ ଆୱାରନେସ୍ କାର୍ଯ୍ୟକ୍ରମରେ ଚାଷୀମାନେ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇପାରିଲେ।
ଯାଜପୁର ସହର ସ୍ଥିତ ଶାନ୍ତି ମଣ୍ଡପରେ ଯାଜପୁର ବିରଜା କ୍ଷେତ୍ର ଠିକାଦାର ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍କେଟରେ ଜିନିଷପତ୍ରର ଦରଦାମ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସିଡ୍ୟୁଲ୍ ରେଟ୍ ପରିବର୍ତ୍ତନ କରିବା ସାଙ୍ଗକୁ ସ୍ୱତନ୍ତ୍ର ଯୋଜନା କରିବାକୁ ଏହି ବୈଠକରେ ଠିକାଦାରମାନେ ଦାବି କରିଥିଲେ।
ବାଧ୍ୟ କରୁଛୁ ଯେ ସରକାର ଆପଣ ରୀତିମତ ଆପଣ ଗୋଟେ ରେଟ୍ ଚେଞ୍ଜ କରନ୍ତୁ, କିନ୍ତୁ ଆପଣଙ୍କ ରେଟ୍ ଚେଞ୍ଜ ନ କରିକି ବର୍ତ୍ତମାନ ଆପଣଙ୍କ ରେଟ୍କୁ ସମସ୍ତେ ଆପଣ କାଟି ଦେଉଛନ୍ତି। ସମସ୍ତେ ଆପଣ ଦେଖିବେ, ଆପଣ ସରକାର କହିছে 14.99 ତଳକୁ ଆପଣ କେହି ଯାଇପାରିବେ ନାହିଁ, ତା ତଳକୁ ଆଉ ଲେସ୍ କରିପାରିବେନି। ସମସ୍ତେ 14.99 ହେଉଛି। ଗୋଟେ ଗୋଟେ କାମରେ ଆପଣ 60, 70, 80, 100 ଆପଣଙ୍କ ଏମିତି ଲୋକ ପକାଉଛନ୍ତି। ଭାଗ୍ୟରେ ଆପଣ ଲଟେରୀ ହେଉଛି, ଭାଗ୍ୟରେ ଯିଏ ଜିତିଲା ଆପଣ ଜିତୁ। କେତେବେଳେ କିଏ 5ଟା ପାଉଛି, କିଏ ଆପଣ ଜମା ପାଉନି, କିଏ 5 ବର୍ଷ ହେଲା ଆପଣ ଜମା ପାଇନାହିଁ। ତେଣୁ ଆପଣ ସରକାର ଏସବୁ କାମକୁ ଆପଣ ଦେଖିବା ଦରକାର।
ଆଉ ସଂଘର ଉଦ୍ଦେଶ୍ୟ ଯେ ଠିକାଦାରମାନେ ଏକତ୍ରିତ ହେଇ ନିଜ ଭିତରେ ଆନ୍ତରିକତା ରଖି ଭଲ କାମ କରିବେ, ସରକାରଙ୍କ ପ୍ରତି ଭଲ କାମ କେମିତି ହେବ, ତେଣୁ ସଂଘୀୟ ମନୋଭାବ ନେଇ ସମସ୍ତେ କାମ କରିବା ପାଇଁ ଆଜି ଏ ସଂଘର।
ବକୁଳ ଅମାବାସ୍ୟା ଅବସରରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ବରାହ ଦେବଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାସମାରୋହରେ ପାଳିତ ହେଉଛି। କାର୍ଯ୍ୟକ୍ରମରେ ପ୍ରଭୁଙ୍କ ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ରନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ବରାଜୀଙ୍କ ଜନ୍ମଦିନ ଆଜି ଆମେ ମାନେ ସମସ୍ତେ ଦର୍ଶନ କରିବାକୁ ଆସିଥାଉ, ଆମ ଏଇ ପାଖ ଲୋକ। ଆଉ ଆମକୁ ଦର୍ଶନ କରିସାରିକି ତାପରେ ଯାଇ ଯାହା କରୁ। ବରାଜୀଙ୍କ ଜନ୍ମଦିନରେ ମାନେ ଏଠି ବହୁତ ଉତ୍ସବ ହୁଏ, ବହୁତ ପ୍ରୋଗ୍ରାମ ହୁଏ, ସମସ୍ତେ ଆସନ୍ତି, ଦର୍ଶନ କରନ୍ତି।
ବରାହ ହେଲେ କ୍ଷେତ୍ରର ମାଲିକ। ବରାହ ହେଉଛନ୍ତି ସର୍ବରିଷ୍ଟର ଖଣ୍ଡନଦାତା ହେଉଛନ୍ତି ବରାହ, ଯଜ୍ଞ ବରାହ, ଯାହାକି ପୃଥିବୀର ମାଲିକ କହିଲେ ବରାହଙ୍କୁ ବୁଝାଏ। ଆଜି ତାଙ୍କର ଜନ୍ମ ସ୍ୱନକ୍ଷତ୍ର ଦିବସ। ଆଜି ବକୁଳ ଅମାବାସ୍ୟା ତିଥିରେ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ମହାସ୍ନାନ କରାଯାଇଥିଲା। ମହାସ୍ନାନ ପରେ ତାଙ୍କର ଯେଉଁ ବିଶେଷ ପୂଜା ରହିଛି, ମହା ଷୋଡ଼ଶ ପୂଜାର ପୂଜା, ଆଉ ଯେଉଁ ବଡ଼ ହୋମ, ମନ୍ଦିର ଉପରକୁ ନେତବନ୍ଧା, ସେ ମଧ୍ୟ ଆରମ୍ଭ ହେଲାଣି, ଯାହା ବହୁତ ସୁରୁଖୁରୁରେ ବରାହ ଜନ୍ମ ପାଳନ କରାଯାଉଛି।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଗିଫ୍ଟ ଅଟୋନୋମସ୍ କଲେଜର ଟେକ୍ କାର୍ନିଭାଲ ଭଲିବଲ। ଭୁବନେଶ୍ୱର ଗିଫ୍ଟ ଅଟୋନୋମସ୍ କଲେଜରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ 10ରୁ ଅଧିକ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଭେନ୍ୟୁ ପାର୍ଟନର ଏସ୍ପିଓସି ପ୍ରଫେସର ସୌମେନ୍ଦ୍ର ବେହେରା ଏବଂ ତାଙ୍କ ଟିମ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଉଣ୍ଡ 1 ଭଲିବଲ ମ୍ୟାଚ୍ ଚାଲିଛି ବିପିୟୁଟି ଟେକ୍ କାର୍ନିଭାଲ ସ୍ପୋର୍ଟସ ଅଣ୍ଡରରେ। ବହୁତ ଖୁସିର ଖବର, ବିପିୟୁଟି ଆମକୁ ଆସ୍ଥା ପ୍ରକଟ କଲା ଯେ ଆମେ ସୁଫଳ ଭାବରେ ଆୟୋଜନ କରିପାରିବୁ, ଆଉ ଏଥିପାଇଁ ଆମେ ବିପିୟୁଟିକୁ ଧନ୍ୟବାଦ ଜଣାଉଛୁ। ଆଜିର ଭଲିବଲ ରାଉଣ୍ଡ 1 ଇଭେଣ୍ଟରେ ସମଗ୍ର ଓଡ଼ିଶାରୁ 10ଟି କଲେଜ ଭାଗ ନେଇଛନ୍ତି। ଯେତିକି ପାର୍ଟିସିପେଣ୍ଟ ଆସିଛନ୍ତି, ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି।
ଜଟଣୀ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ନବମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। କାର୍ଯ୍ୟକ୍ରମ ଶେଷରେ ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି।
ସ୍ପେଶାଲ ଓକେଜନ ଏଥିପାଇଁ ସେମାନେ ବହୁତ ପ୍ରିପେୟାର ହେଇଛନ୍ତି। ବହୁତ ସାରା ଇଭେଣ୍ଟ ସେମାନେ ଆଜି ଆପଣ ଦେଖିବେ, କଲଚରାଲ ଇଭେଣ୍ଟସ୍ ପିଲାମାନେ ପରଫର୍ମ କରିବେ। ଆଉ ତାଙ୍କ ପାଇଁ ସ୍ପେଶାଲ ମୋ ତରଫରୁ ରହିବ କି they should work hard so that they can achieve their success. ଗୋଟେ ଅପରେସନ ସିନ୍ଦୁରରେ ସେମାନେ ପରଫର୍ମ କରୁଛନ୍ତି ଆଉ ଆମର ଓଡ଼ିଆର ବାରମାସୀ ପର୍ବକୁ ନେଇକି ସେମାନେ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦଉଛନ୍ତି। I Hope ସମସ୍ତେ ବହୁତ ଏନ୍ଜୟ କରିବେ ଆଣ୍ଡ ଆମର ଏଇ ଫଙ୍କସନଟା ବହୁତ ସକ୍ସେସଫୁଲ ହେବ।
ଆସାମରେ ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ ଯାଇଛି 8 ହାତୀଙ୍କ ଜୀବନ। ଟ୍ରେନ୍ର 5ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଆଜି ଭୋର ସମୟରେ ଆସାମର ହୋଜାଇ ଜିଲ୍ଲାରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ହାତୀ ପଲକୁ ଧକ୍କା ଦେଇଥିଲା, ଯାହାଫଳରେ 8 ହାତୀଙ୍କ ମୃତ୍ୟୁ ହେବା ସହ ଗୋଟିଏ ଆହତ ହୋଇଛି।
ये घटना करीब रात को 2:30 बजे घटी थी। जमुनामुख कामपुर जो सेक्शन है लमडिंग डिवीजन का, तो यहाँ जो साइरांग से आनंद विहार जाने वाली राजधानी एक्सप्रेस थी वो आ रही थी और आते ही जब लोको पायलट ने सामने देखा कि करीब 100 एलिफेंट्स का एक झुंड पार हो रही थी रेलवे ट्रैक को, फिर उसने इमरजेंसी ब्रेक लगाई और ट्रेन के स्पीड को कंट्रोल किया। लेकिन जो कुछ एलिफेंट्स के साथ वो डैशिंग हो गया, जो कि 6 एलिफेंट का खबर हमको मिला है। और लेकिन लोको पायलट की जो टाइमली एक्शन था उसके वजह से, मतलब वो टाइमली स्पीड को कम करने की वजह से जो यात्री है उनको कोई नुकसान नहीं हुआ, कोई भी यात्री आहत इंजर्ड नहीं हुआ है, कोई भी यात्री का कैजुअलिटी नहीं है।
ପଶ୍ଚିମବଙ୍ଗ ନାଦିଆରେ ଲୋକଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ଟ୍ରେନ୍ ମାଡ଼ିଯିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ନାଦିଆ ଜିଲ୍ଲା ସ୍ଥିତ ତାହେରପୁରରେ ଘଟିଛି ଏ ଦୁର୍ଘଟଣା। ରେଳ ଟ୍ରାକ୍ ନିକଟରେ ଶୌଚ ବେଳେ ଟ୍ରେନ୍ ମାଡ଼ି ଯାଇଥିଲା। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ବଡ଼ ଧରଣର ଅପରେସନ ଆରମ୍ଭ କରିଛି ଆମେରିକାର ସେନା। ସିରିଆରେ ସକ୍ରିୟ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ହମଲା କରିଛି ଆମେରିକା ବାୟୁସେନା। 70ଟି ସ୍ଥାନକୁ ଟାର୍ଗେଟ କରାଯାଇଛି। ଦିଲ୍ଲୀବାସୀଙ୍କୁ ନୟାନ୍ତ କଲାଣି ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ି ଓ ଥଣ୍ଡା। ଚାରିଆଡ଼େ ଧଳା କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। ଘନ କୁହୁଡ଼ିରୁ ଦୃଶ୍ୟମାନ କ୍ଷମତା କ୍ରମ କମ୍ ରହିଥିଲା, ମାତ୍ର 100 ମିଟର ଥିଲା ଭିଜିବିଲିଟି। ଅନେକ ସ୍ଥାନରେ ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଅନେକ ସ୍ଥାନରେ AQI 450 ଉପରେ ରହିଛି।
चलाते हैं ऑटो चलाते हैं तो दोपहर में इतना प्रदूषण हो जाता है कि आंखों में ना जलन सी होती है और बहुत ऐसी बच्चों के लिए परेशानी होती है। बच्चे मास्क कहते हैं, भैया मास्क दिला दो कहीं से, तो मास्क दिलाना पड़ता है हमारे को। कहीं कहीं मिलता है, कहीं कहीं नहीं मिलता है, तो हॉस्पिटल में भारी मिलता है मास्क या केमिस्ट की दुकान पे मिलता है।
ठंड का देखिए कितना अच्छा कोहरा है, ठंडी ठंडी हवा चल रही है और गले में खराश भी है, जिससे थोड़ा प्रदूषण का महसूस होता है। कहीं गांव में चले जाओ ना तो वहाँ खराश नहीं आएगी, वहाँ ठंड महसूस होगी, मगर दिल्ली।
ଦିଲ୍ଲୀରେ ନାକେଦମ କଲାଣି ବାୟୁ ପ୍ରଦୂଷଣ। ସହରର ବିଭିନ୍ନ ଅଞ୍ଚଳ ଧୂଆଁମୟ, ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଛି। ବିଜୟ ଚୌକ ଓ ଇଣ୍ଡିଆ ଗେଟ୍ରେ ଚାରିଆଡ଼େ ଧୂଆଁ ଧୂଆଁ। ସକାଳୁ ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମ ପାଇଁ ଆସୁଥିବା ଲୋକେ ହେଉଛନ୍ତି ହଇରାଣ। ଦିଲ୍ଲୀର AQI ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ପ୍ରଦୂଷଣ ବଳୟରେ ଲୁଚିଲା ତାଜମହଲ। ତାଜମହଲରେ ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇଥାଏ। ତାଜ ଭ୍ୟୁ ପଏଣ୍ଟରେ ଶହ ଶହ ଲୋକ ଏକାଠି ହୋଇ ତାଜମହଲ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ହେଲେ ଦିଲ୍ଲୀରେ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁହୁଡ଼ି ବଳୟରେ ପଞ୍ଜାବର ଅମୃତସର ସହର। ଗତ କିଛି ଦିନ ହେବ ଶୀତ ବଢ଼ିବା ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ଲୋକମାନେ ନିଆଁ ପୁଆଉଥିବାର ଦେଖିବାକୁ ମିଳିଛି। ସେପଟେ କୁହୁଡ଼ି ବଢ଼ୁଥିବାରୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ਬਹੁਤ ਜ਼ਿਆਦਾ ਧੁੰਦ ਵੀ ਪੈ ਰਹੀ ਆ ਥੋੜ੍ਹੀ ਥੋੜ੍ਹੀ, ਉੱਦਾਂ ਮੁਸ਼ਕਲ ਸਵੇਰੇ ਸਵੇਰੇ ਆਈਦਾ ਕਾਰੋਬਾਰ ਤੇ, ਤੇ ਇੱਕ ਨਾਲ ਦਾ ਮੁਸ਼ਕਲ ਹੁੰਦੀ ਆ ਤੇ ਬਾਕੀ ਨਾਲ ਦਾ ਬੱਸਾਂ ਬੁੱਸਾਂ ਵੀ ਲੇਟ ਆਉਂਦੀਆਂ। ਕਾਰੋਬਾਰ ਆਪਣਾ ਆਟੋ ਦਾ ਹੀ ਆ।
ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶୀତ ବଢ଼ିବା ସହ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ବୋଟିଂର ମଜା ନେଉଛନ୍ତି।
देखा जाए तो अब कश्मीर में काफ़ी ठंड हो गई है, माहौल काफ़ी ठंडा हो चुका है। हमारे उधर हरियाणा में भी ठंड बढ़ चुकी है, पिछले 10 दिनों से धुंध वगैरह फोग ज़्यादा ही हो गई है। और इसके रिगार्डिंग मैं वीडियोस वगैरह देखता हूँ, डिपार्टमेंट भी स्टिकर वगैरह लगा रहा है और फोग की वजह से एक्सीडेंट हो रहे हैं, तो ये सब सारी चीज़ें करी जा रही हैं।
ଦିଲ୍ଲୀ ପରେ ମୁମ୍ବାଇରେ ମଧ୍ୟ ବଢ଼ିବାରେ ଲାଗୁଛି ବାୟୁ ପ୍ରଦୂଷଣ। ଥଣ୍ଡା ବଢ଼ିବା ସହ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ଲୋକମାନେ କହିଛନ୍ତି। ଏହା ସହ ଥଣ୍ଡା ଜ୍ୱର ହେବାର ଆଶଙ୍କା ରହିଥିବା କହିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦରେ ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ ବଢ଼ୁଛି କୁହୁଡ଼ିର ମାତ୍ରା। କୁହୁଡ଼ି ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାରେ କୁହୁଡ଼ିର ବଳୟ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ରାସ୍ତାରେ ନିଆଁ ଜାଳି ନିଜକୁ ଶୀତ ପ୍ରକୋପରୁ ରକ୍ଷା କରିବା ସହ ଚାର ମଜା ନେଉଛନ୍ତି।
हम ठेला लगाते हैं यहाँ, ठंड में गरम गरम दाल लोगों को बेचते हैं, जो कि बहुत कोहरा है ना आजकल सड़कों पर। ठंड से आदमी ज़्यादा निकल भी नहीं पा रहा है, बहुत ज़्यादा ही ठंड है आज। हम इसी मारे सुबह सुबह गरम गरम दाल बेचते हैं लोगों को, बढ़िया।
ଟି20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷଣା ହୋଇଛି। ବିସିସିଆଇ ଘୋଷଣା କଲା କ୍ରିକେଟରଙ୍କ ନାଁ। ଟିମ୍ରେ ଅଧିନାୟକ ରହିବେ ସୂର୍ଯ୍ୟକୁମାର ଯାଦବ, ଉପ ଅଧିନାୟକ ଅକ୍ଷର ପଟେଲ। ଟିମ୍ରେ ରହିଛନ୍ତି ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ରିଙ୍କୁ ସିଂ, ଇଶାନ କିଷାନ, ଶିବମ ଦୁବେ, ଅର୍ଶଦୀପ ସିଂ, ହର୍ଷିତ ରାଣା। ଟିମ୍ରୁ ବାଦ ପଡ଼ିଲେ ଶୁଭମନ ଗିଲ୍। ପୁଣି ଶିକ୍ଷାନୁଷ୍ଠାନରୁ ଆସିଲା ରାଗିଂ ଅଭିଯୋଗ। ନବମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଙ୍କ ନିସ୍ତୁକ ମାଡ଼, ରାତି ତମାମ ନିର୍ଯାତନା ଅଭିଯୋଗ। ମାଲକାନଗିରି ଜିଲ୍ଲା ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍କୁଲର ନବମ ଶ୍ରେଣୀର 5 ଜଣ ପିଲାଙ୍କୁ ନିସ୍ତୁକ ନିର୍ଯାତନା ଦେଇଛନ୍ତି ଯୁକ୍ତ 2 ପ୍ରଥମ ବର୍ଷର କିଛି ଛାତ୍ର। ଭାଙ୍ଗୁଛି ଲାଲଦୁର୍ଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ 41 ମାଓବାଦୀ। ଅସ୍ତ୍ରଶସ୍ତ୍ର ସହ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 24 ଜଣ କୁଖ୍ୟାତ ମାଓବାଦୀ ରହିଛନ୍ତି। ସମସ୍ତ ମାଓବାଦୀଙ୍କ ନାଁରେ 1,46,30,000 ଟଙ୍କାର ପୁରସ୍କାର ରହିଥିଲା। ଦିନକୁ ଦିନ ମାଓ ସଂଗଠନ ଭାଙ୍ଗିବାରେ ଲାଗିଛି। ପୁରୀରେ ଓକିଲ ସଂଘର ବିକ୍ଷୋଭ। ଜିଲ୍ଲା କୋର୍ଟ ପରିସର ବାଲୁଖଣ୍ଡ ରାଜସ୍ୱ ମୌଜାକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ ସଂଘ। ପୁରୀର ମୁଖ୍ୟ ପ୍ରବେଶ ପଥକୁ ଅବରୋଧ କରିଛନ୍ତି। ବାରମ୍ବାର ସତ୍ୟାଗ୍ରହ ସତ୍ତ୍ୱେ ରାଜ୍ୟ ସରକାର ନିଷ୍ପତ୍ତିର ପୁନର୍ବିଚାର କରିନାହାନ୍ତି। ଭିଜିଲାନ୍ସ ଜାଲରେ ରେଞ୍ଜର। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 4ଟା ସ୍ଥାନରେ ରେଡ୍ ଚାଲିଛି। ତିର୍ତ୍ତୋଲ, କନ୍ଦୁଅ, ସାମନ୍ତରାପୁର ଅଫିସ କ୍ୱାର୍ଟରରେ ମଧ୍ୟ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 4ଟି ଟିମ୍ ଚଢ଼ାଉ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଗ୍ରାମରେ ଅଘଟଣ। ବିଦ୍ୟୁତ ତାର ଛିଣ୍ଡି ଜଳିଗଲା ଧାନ। 5 ଜଣ ଚାଷୀଙ୍କ ବର୍ଷକର ଅମଳ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ହଜାର ହଜାର ଧାନ ବିଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଟାଟା ପାୱାରର 11 କେଭି ବିଦ୍ୟୁତ ତାର ଛିଡ଼ି ଧାନ ଜଳିଯାଇଛି।
ବିଦ୍ୟାଳୟର ରଜତ ଜୟନ୍ତୀକୁ ଦଳୀୟ ଭିତ୍ତିରେ କରାଯାଉଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସର୍ବପୁରାତନ ବିଦ୍ୟାଳୟ ଅହିହାସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନ ହେବ। ଏହି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବେ ଦଳୀୟ ଭିତ୍ତିରେ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
Khimji Jewellers presents ନନ୍ଦିଘୋଷ ଏକ୍ସପ୍ରେସ।